ହ୍ୟାଲୋ ଭିଅର, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଊନବିଂଶ ଶତାବ୍ଦୀରେ ପ୍ରକାଶିତ ଓଡ଼ିଶାର ପତ୍ର ପତ୍ରିକା ସମ୍ପର୍କରେ ଜାଣିବା। ଏହି ପତ୍ରିକା ଗୁଡ଼ିକ କେଉଁ ସ୍ଥାନରୁ ପ୍ରକାଶିତ ହେଉଥିଲା, ଏହାର ସମ୍ପାଦକ କିଏ ଏବଂ ଏହା କେଉଁ ମସିହାରେ ପ୍ରକାଶିତ ହେଉଥିଲା ସେ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଓଡ଼ିଶାର ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା ଗୁଡ଼ିକ। ଏହା ପୂର୍ବରୁ ଓଡ଼ିଶାର ପ୍ରଥମ ହସ୍ତଲେଖ ପତ୍ରିକା ଯାହାକି ରହିଛି କୁଜିବର, ଏହାର ସମ୍ପାଦକ କିଏ ଥିଲେ ନା ସାଧୁ ସୁନ୍ଦର ଦାସ। ସାଧୁ ସୁନ୍ଦର ଦାସ, ଯିଏକି ଏହି ପତ୍ରିକାଟିକୁ 1800ରୁ ଦୀର୍ଘ 1828 ବର୍ଷ ପର୍ଯ୍ୟନ୍ତ ଏହାକୁ ସେ ନିଜ ସମ୍ପାଦକରେ ପ୍ରକାଶିତ କରିଥିଲେ। ଏହାପରେ ଯେତେବେଳେ କଟକଠାରେ 1838 ମସିହାରେ ମିଶନ ପ୍ରେସଟି ସ୍ଥାପିତ ହେଲା ଖ୍ରୀଷ୍ଟ ଧର୍ମର ପ୍ରଚାର ନିମିତ୍ତେ, ଖ୍ରୀଷ୍ଟିଆନ ମାନେ କ'ଣ କଲେ ନା ଏକ ପତ୍ରିକା ପ୍ରକାଶ କଲେ। ସେ ପ୍ରଥମ ପତ୍ରିକାଟି ନାଁ ହେଉଛି ଯାହାକି ରହିଛି 1849 ମସିହାରେ ଜ୍ଞାନ ଋଣକୁ ପ୍ରକାଶ କଲେ। ଏହାର ସମ୍ପାଦକତା କିଏ କରିଥିଲେ ନା ରେଭରେଣ୍ଡ ଲେସି କରିଥିଲେ। ଏହାପରେ ଆଉ ଏକ ପତ୍ରିକା ଯାହାକି ଥିଲା 1856 ମସିହାରେ, ଯାହାର ନାମ ଥିଲା କ'ଣ ନା ପ୍ରବୋଧ ଚନ୍ଦ୍ରିକା। ପ୍ରବୋଧ ଚନ୍ଦ୍ରିକା ଏହାର ନାମ ଥିଲା। ଏହାକୁ ମଧ୍ୟ ରେଭରେଣ୍ଡ ଲେସି ପ୍ରକାଶ କରିଥିଲେ। ଏହାପରେ 1861 ମସିହାରେ ଅରୁଣୋଦୟ ଯାହାକି ପତ୍ରିକା Odisha Christian Vernacular Literature Society ତରଫରୁ ଏହା ପ୍ରକାଶିତ ହୋଇଥିଲା। ଏହାପରେ 1866 ମସିହାରେ ପ୍ରଥମ ଓଡ଼ିଆ ଯିଏକି ଉତ୍କଳ ଦୀପିକା ନାମରେ ଏକ ପତ୍ରିକା ସମ୍ପାଦନା କରିଥିଲେ, ସେ ହେଉଛନ୍ତି ଗୌରୀଶଙ୍କର ରାୟ। ଏହି ଗୌରୀଶଙ୍କର ରାୟ 1866 ମସିହାରେ ଘଟିଥିବା ଦୁର୍ଭିକ୍ଷକୁ ଆଖି ଆଗରେ ରଖି ଏହି ପତ୍ରିକାକୁ ସେ ପ୍ରକାଶ କରିଥିଲେ ଏବଂ ଯାହା ସବୁ ସମସ୍ୟା ରହିଥିଲା ଏହି ପତ୍ରିକାରେ ସେ ପ୍ରକାଶ କରି ସେ ସେତେବେଳର ଗଭର୍ଣ୍ଣରଙ୍କୁ ଜଣାଇଥିଲେ। ଏହାପରେ 1868 ମସିହାରେ ବୋଧଦାୟିନୀ ଓ ବାଲେଶ୍ୱର ସମ୍ବାଦ ବାହିକା ନାମକ ଏକ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା, ଯାହାର ସମ୍ପାଦକ କିଏ ଥିଲେ ନା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଏବଂ ଫକୀରମୋହନ ସେନାପତି। ଏହାପରେ 1868 ମସିହାରେ ଉତ୍କଳ ହିତୈଷିଣୀ ନାମରେ ଏକ ପତ୍ରିକା ଯାହାକି କଟକଠାରୁ ପ୍ରକାଶିତ ହେଉଥିଲା, ଏହାର ସମ୍ପାଦକ କିଏ ଥିଲେ ନା କାଳୀପଦ ବନ୍ଦୋପାଧ୍ୟାୟ। ଏହାପରେ 1873 ମସିହାରେ ଉତ୍କଳ ଦର୍ପଣ ନାମକ ଏକ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ଏହାର ପ୍ରୋତ୍ସାହକ କିଏ ଥିଲେ ନା ବୈକୁଣ୍ଠନାଥ ଦେବ, ଯିଏକି ଜଣେ ରାଜା ଥିଲେ ଏବଂ ସେ ଏହି ସାହିତ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପତ୍ରିକାଟି ସେ ପ୍ରକାଶ କରିଥିଲେ। ଏହାପରେ ସେହି 1873 ମସିହାରେ ଉତ୍କଳ ପୁତ୍ର ନାମକ ଏକ ପତ୍ରିକା ସମ୍ପାଦନ କିଏ କରିଥିଲେ ନା ପ୍ୟାରୀମୋହନ ଆଚାର୍ଯ୍ୟ, ଯିଏକି ବ୍ରାହ୍ମ ଧର୍ମ ବିଷୟରେ ପ୍ରାୟତଃ ଏହି ପତ୍ରିକାରେ ସେ କହିଥିଲେ। ଏହାପରେ 1873 ମସିହାରେ ବିଦେଶୀ ନାମକ ଏକ ପତ୍ରିକା, ଯାହାର ସମ୍ପାଦକ ଥିଲେ ଦୀନନାଥ ବନ୍ଦୋପାଧ୍ୟାୟ। ଏହାପରେ 1873 ମସିହାରେ ଆମର ପ୍ରିୟ ଭକ୍ତ କବି ମଧୁସୂଦନ ରାଓ, ଯିଏକି ଶିକ୍ଷା ଏବଂ ଧର୍ମବୋଧିନୀ ନାମକ ଏକ ପତ୍ରିକା ପ୍ରକାଶ କରିଥିଲେ, ଯାହାକି ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ଏହି କ୍ୱେଶ୍ଚନଟି ଚଳିତ ବର୍ଷ 2022 ମସିହାରେ CPT ରେ ଏକ କ୍ୱେଶ୍ଚନ୍ ଆସିଥିଲା। ତାହା ହେଉଛି ପ୍ରକାଶ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମେ ପ୍ରକାଶିତ? ଅପସନ୍ ଦେଇଥିଲା ସେବକ, ଧର୍ମବୋଧିନୀ, ଶିକ୍ଷକ ଏବଂ ବିଜୁଳି। ଏହାର ସଠିକ୍ ଉତ୍ତରଟି ହେବ ଧର୍ମବୋଧିନୀ, ଏହାର ସଠିକ୍ ଉତ୍ତର ହେବ। ଏହାପରେ 1873 ମସିହାରେ ସ୍ୱଦେଶୀ ଓ ଯେଉଁ ସ୍ୱଦେଶୀ ଯେଉଁଟାକି ରହିଛି, ଯାହାକି ବ୍ରହ୍ମପୁରରୁ ଖ୍ରୀଷ୍ଟିଆନ ମଣ୍ଡଳୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହାପରେ 1878 ମସିହାରେ ଉତ୍କଳ ମଧୁପ ନାମକ ପତ୍ରିକା, ଯାହାର ସମ୍ପାଦକ ଥିଲେ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଏହାକୁ ସମ୍ପାଦକ କରିଥିଲେ। ଏହାପରେ 1878 ମସିହାରେ ମୟୂରଭଞ୍ଜ ନାମକ ଏକ ପତ୍ରିକା, ଯାହାକି ବାରିପଦାରୁ ପ୍ରକାଶିତ ହେଉଥିଲା। ଏହାପରେ 1879 ମସିହାରେ ଓଡ଼ିଆ ଗ୍ୟାଜେଟ୍ ନାମରେ ଏକ ପତ୍ରିକା, ଯାହାକି କଟକରୁ ପ୍ରକାଶିତ ହେଉଥିଲା। ଏହାପରେ 1880 ମସିହାରେ କୋହିନୂର ନାମକ ଏକ ପତ୍ରିକା, ଯାହାକି କଟକରୁ ପ୍ରକାଶିତ ହେଉଥିଲା। ଏହାପରେ 1880 ମସିହାରେ ପୁରୁଷୋତ୍ତମ ଦୀପିକା, ଯାହାକି ପୁରୀରୁ ପ୍ରକାଶିତ ହେଉଥିଲା। ତାପରେ 1882 ମସିହାରେ ପ୍ରଜାବନ୍ଧୁ ନାମକ ଏକ ପତ୍ରିକା, ଏହାର ପ୍ରକାଶ ସ୍ଥାନ ଥିଲା କେଉଁଠି ନା ବାଲେଶ୍ୱର। ଏହାପରେ 1883 ମସିହାରେ ସେବକ ନାମକ ଏକ ପତ୍ରିକା, ଯାହାର ସମ୍ପାଦକ ଥିଲେ କିଏ ନା ଭାବଗ୍ରାହୀ ଦାସ। ଏବଂ ସେଇ 1883 ମସିହାରେ ଆଉ ଏକ ପତ୍ରିକା ଯାହାକି ରହିଛି ସଂସ୍କାରକ, ଏହାର ସମ୍ପାଦକ ଥିଲେ ଚତୁର୍ଭୁଜ ପଟ୍ଟନାୟକ। ପରକାଳରେ ଏହି ଦୁଇଟି ପତ୍ରିକା ମିଶିଯାଇ ସଂସ୍କାରକ ଓ ସେବକ ହୋଇଥିଲା। ଏହାପରେ 1884 ମସିହାରେ ଧୂମକେତୁ ନାମକ ଏକ ପତ୍ରିକା ପ୍ରକାଶିତ ହେଉଥିଲା। ଏହାପରେ 1884 ମସିହାରେ ତାରକା ନାମରେ ଏକ ପତ୍ରିକା ବାଲେଶ୍ୱରରୁ ଖ୍ରୀଷ୍ଟିଆନ ମଣ୍ଡଳଙ୍କ ଦ୍ୱାରା ଏହା ପ୍ରକାଶିତ ହେଉଥିଲା। ଏହାପରେ 1885 ମସିହାରେ ପ୍ରଦୀପ ନାମକ ଏକ ପତ୍ରିକା, ଯାହାକି କଟକରୁ ପ୍ରକାଶିତ ହେଉଥିଲା। ଏହାପରେ ଶିକ୍ଷାବନ୍ଧୁ ନାମକ ଏକ ପତ୍ରିକା 1886 ମସିହାରେ ମଧୁସୂଦନ ରାଓଙ୍କ ଉଦ୍ୟମରେ ପ୍ରକାଶିତ ହେଉଥିଲା। ଏହାପରେ 1886 ମସିହାରେ ନବସମ୍ବାଦ, ଯାହାକି ବ୍ରାହ୍ମ ଧର୍ମର ପ୍ରଚାରକ ଥିଲା, ଏହା ପ୍ରକାଶିତ ହୋଇଥିଲା 1886 ମସିହାରେ। ଏହାପରେ 1886 ମସିହାରେ ଆଉ ଏକ ପତ୍ରିକା ସାମ୍ୟବାଦୀ, ଯାହାର ସମ୍ପାଦକ କିଏ ଥିଲେ? ଲଲିତ ମୋହନ ଚକ୍ରବର୍ତ୍ତୀ। ଏହା ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ଏହାପରେ 1886 ମସିହାରେ ବ୍ୟବସାୟୀ ନାମକ ଏକ ପତ୍ରିକା, ଯାହାକି ବାରିପଦାରୁ ପ୍ରକାଶିତ ହେଉଥିଲା। ଏହାପରେ 1886 ମସିହାରେ ପୁଣି ଏକ ପତ୍ରିକା ପ୍ରକାଶିତ ହୋଇଥିଲା, ଯାହାର ନାମ ଥିଲା ଓଡ଼ିଶା ଷ୍ଟୁଡେଣ୍ଟ। ଏହା କେନ୍ଦ୍ରାପଡ଼ାରୁ ଲକ୍ଷ୍ମୀ ନାରାୟଣ ଦାସଗୁପ୍ତାଙ୍କ ସମ୍ପାଦକରେ ଏହା ପ୍ରକାଶିତ ହୋଇଥିଲା। 1887 ମସିହାରେ ଆଉ ଏକ ପତ୍ରିକା, ଯାହାକି ଓଡ଼ିଆ, ପ୍ରକାଶିତ ହେଉଥିଲା। ଏହାପରେ 1888 ମସିହାରେ ଏକ ପତ୍ରିକା ଓଡ଼ିଆ ଓ ନବସମ୍ବାଦ, ଓଡ଼ିଆ ଓ ନବସମ୍ବାଦ ମିଶିଯାଇ ଏକତ୍ର ପ୍ରକାଶିତ ହୋଇଥିଲେ। ଏହାପରେ 1888 ମସିହାରେ ଆଉ ଏକ ପତ୍ରିକା ଓଡ଼ିଶା ପାଟ୍ରିଅଟ୍, ଯାହା ପୂର୍ବରୁ ସଂସ୍କାରକ ରୂପେ ପରିବର୍ତ୍ତନ କରି ଇଂରାଜୀରେ ପ୍ରକାଶିତ ହେଲା। ତାପରେ 1888 ମସିହାରେ ଆଶା ସମ୍ପାଦକ ସାଧୁଚରଣ ରାୟ, ଯିଏକି ବ୍ରାହ୍ମ ଧର୍ମର ପୃଷ୍ଠପୋଷକ ଥିଲେ। ଏହି ଆଶା ନାମରେ ଆଉ ଏକ ପତ୍ରିକା ରହିଛି, ଯାହାକି 1892ରେ କଟକରୁ ପ୍ରକାଶିତ ହେଉଥିଲା। ଏହାର ସମ୍ପାଦକିତା କରିଥିଲେ ରେବା ରାୟ, ଯାହାକି ଓଡ଼ିଶାର ପ୍ରଥମ ନାରୀ ପତ୍ରିକା ଥିଲା। ଏହାପରେ 1889ରେ ଆଉ ଏକ ପତ୍ରିକା ସାହିତ୍ୟ ସମ୍ମିଳନୀ, ଯାହାକି ନୂତନ ପ୍ରକାଶିତ ଗ୍ରନ୍ଥର ସମାଲୋଚନା ଏଥିରେ ପ୍ରକାଶିତ ହେଉଥିଲା। ଏହାପରେ 1889ରେ ଆଉ ଏକ ପତ୍ରିକା ଦୀପକ, ଯାହାକି ଭିକ୍ଟୋରିଆ ପ୍ରେସରୁ ଏକ ସାପ୍ତାହିକ ପ୍ରକାଶକ ପତ୍ରିକା ଥିଲା। ଏହାପରେ ହିତୈଷିଣୀ 1889ରେ ବାମଣ୍ଡାରୁ ପ୍ରକାଶିତ ହେଉଥିଲା। ଏହାର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ଏହାପରେ ଆମେ ଦେଖିବା 1891ରେ ଏକ ପତ୍ରିକା ଉତ୍କଳ ପ୍ରଭା, ଯାହାକି ମୟୂରଭଞ୍ଜରୁ ବାରିପଦାରେ ପ୍ରକାଶିତ ହେଉଥିଲା। ରାଜେଶ୍ୱର ମହାପାତ୍ର, ରାଜନାରାୟଣ ଦାସ, ଚୈତନ୍ୟ ପ୍ରସାଦ ରାୟ ବିଭିନ୍ନ ସମୟରେ ଏହି ସାହିତ୍ୟ ମାସିକ ପତ୍ରିକାର ସମ୍ପାଦକତା କରୁଥିଲେ। ଏହାପରେ 1893 ମସିହାରେ ଇନ୍ଦ୍ର, ଯାହାକି ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା, ଯେଉଁଟାକି କଟକରୁ ପ୍ରକାଶିତ ହୋଇଥିଲା, ଯାହା ଉପେନ୍ଦ୍ରଙ୍କୁ ସପୋର୍ଟ କରି ଏହା ଗଢ଼ି ଉଠିଥିଲା। ଏବଂ ସେହିପରି ବିଜୁଳି ମଧ୍ୟ 1893ରେ ବାମଣ୍ଡାରୁ ପ୍ରକାଶିତ ହୋଇଥିଲା। ଦାଶରଥୀ ଦାସ ଏହାର ସମ୍ପାଦକ କରିଥିଲେ ଏବଂ ସେ ରାଧାନାଥ ରାୟଙ୍କୁ ସପୋର୍ଟରେ ଏହି ପତ୍ରିକାରେ ଲେଖାଲେଖି କରୁଥିଲେ। ତାପରେ 1894ରେ ବ୍ରାହ୍ମ ବୋଲି ଏକ ପତ୍ରିକା ଯାହା ପ୍ରକାଶିତ ହେଉଥିଲା। ଏହାପରେ 1894ରେ ପୁଣି ଏକ ପତ୍ରିକା ଯାହାକି ଉତ୍କଳ ଚିକିତ୍ସକ, ଏହାର ସମ୍ପାଦକ ଥିଲେ ରାମକୃଷ୍ଣ ସାହୁ। ଏହାପରେ 1896ରେ ଏକ ପତ୍ରିକା ଉତ୍କଳ ବନ୍ଧୁ ନାମକ, ଯାହାକି ତାଳଚେରରୁ ପ୍ରକାଶିତ ହେଉଥିଲା, ଏହାର ସମ୍ପାଦକ ଥିଲେ ବ୍ରଜବନ୍ଧୁ ମିଶ୍ର। 1896ରେ ଆଉ ଏକ ପତ୍ରିକା ପ୍ରଭାତୀ ତାରା, ଯାହାକି କଟକ ମିଶନ ପ୍ରେସରୁ ପ୍ରକାଶିତ ହେଉଥିଲା। ଏହା ଖ୍ରୀଷ୍ଟୀୟ ମଣ୍ଡଳର ମୁଖପତ୍ର, ମାନେ ଖ୍ରୀଷ୍ଟୀୟ ଧର୍ମର ଏହା ମୁଖପତ୍ର ଥିଲା। 1897ରେ ଆଉ ଏକ ପତ୍ରିକା ଯାହା ହେଉଛି ଉତ୍କଳ ସାହିତ୍ୟ, ଏହାର ସମ୍ପାଦକ କିଏ ଥିଲେ ନା ବିଶ୍ୱନାଥ କର। ଏବଂ 1899 ମସିହାରେ ଏକ ପତ୍ରିକା ଗଞ୍ଜାମ ଓଡ଼ିଆ ହିତବାଦିନୀ ପତ୍ରିକା, ଯାହାକି ବ୍ରହ୍ମପୁରରୁ ପ୍ରକାଶିତ ହେଉଥିଲା। ରାଙ୍ଗା ଭାଟଲ ଗୁନିଆ ଶାସ୍ତ୍ରୀ ଏହାର ଉଦ୍ଯୋକ୍ତା ଥିଲେ ଏବଂ ଗଦାଧର ବିଦ୍ୟାଭୂଷଣ, ତାଙ୍କ ସହସାଥୀ ଚିନ୍ତାମଣି ମହାନ୍ତି ଏହି ପତ୍ରିକାର ସମ୍ପାଦକତ୍ୱ କରିଥିଲେ। ଏହାପରେ 1900 ମସିହାରେ ଆଲୋଚନା ନାମକ ଏକ ପତ୍ରିକା ବାମଣ୍ଡା ରାଜ୍ୟରୁ ଦେବଗଡ଼ରେ ପ୍ରକାଶିତ ହେଉଥିଲା। ଜଳନ୍ଧର ଦେବ ଏହି ପତ୍ରିକାର ସମ୍ପାଦକତ୍ୱ କରିଥିଲେ। ଏହା ଥିଲା ଊନବିଂଶ ଶତାବ୍ଦୀରେ ପ୍ରକାଶିତ ଓଡ଼ିଶାର ପତ୍ରପତ୍ରିକା ସମ୍ପର୍କରେ କିଛି ତଥ୍ୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।